ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ପଞ୍ଚାୟତ ଆମ୍ବସରମୁଣ୍ଡା ଉଚ୍ଚ ବିଦ୍ୟାଳୟଠାରେ ନିର୍ମାଣ ଶ୍ରମିକଙ୍କୁ ସହାୟତା ଓ ପରିଚୟ ପତ୍ର ପ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏ ଶିବିରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂ, ସରପଞ୍ଚ ସସ୍ମିତା ସେଠୀ, ବ୍ଲକ ବିଜେଡି ସଭାପତି ବୃନ୍ଦାବନ ସାହୁ ଯୋଗ ଦେଇଥିଲେ। ସରକାରଙ୍କ ସୁବିଧା ସୁଯୋଗ ବିଷୟରେ ବିଧାୟକ ମହୋଦୟ ନିର୍ମାଣ ଶ୍ରମିକମାନଙ୍କୁ ଅବଗତ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରିଣୀ ଶ୍ରୀମତୀ ଇତିଶ୍ରୀ ଗାଇଗୋରିଆଙ୍କ ସଭାପତିତ୍ୱରେ ସଭାକୁ ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ଦେବୀପ୍ରସାଦ ମହାନ୍ତି ସହ ଶ୍ରମ ଅଧିକାରୀ ଅନୁଗୁଳ ସଭାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରିଥିଲେ। ଏ ଅବସରରେ ସମୁଦାୟ 81,24,400 ଟଙ୍କା 160 ଜଣ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯାଇଥିଲା। ବିବାହ ସହାୟତା, ମୃତ୍ୟୁ ସହାୟତା, ଶିକ୍ଷା ସହାୟତା, ମାତୃତ୍ୱ ସହାୟତା ଓ 250 ଜଣ ନିର୍ମାଣ ଶ୍ରମିକଙ୍କୁ ନୂତନ ପରିଚୟପତ୍ର ପ୍ରଦାନ କରାଯାଇଥିଲା ଏବଂ ଏବେଠାରୁ 50 ବର୍ଗର ଅଣସଂଗଠିତ ଶ୍ରମିକମାନଙ୍କୁ ମିଶ୍ରଣ କରାଯାଇଛି ଓ ଶେଷରେ ସହକାରୀ ଶ୍ରମ ଅଧିକାରୀ ଦେବୀ ପ୍ରସାଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଯେଉଁ ବେନିଫିଟ୍ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ 50ଟା କାଟେଗୋରୀକୁ ବର୍ତ୍ତମାନ ସାମିଲ କରିଛନ୍ତି ଏବଂ ଆଗରୁ ଯେଉଁମାନେ ସବୁ ଥିଲେ, ଯେତିକି ବାକି ରହିଥିଲା ଆମର ପଇସା ତାଙ୍କର ପାଇବା ପାଇଁ, ତାଙ୍କର ଅନୁଦାନ ପାଇବା ପାଇଁ, ତାକୁ ରଖିକିରି ଆମେ ଯେଉଁ ନୂଆ ନୂଆ ଲୋକଙ୍କୁ ଆମେ ଇନକ୍ଲୁଡ଼ କଲୁ, ନୂଆ ସବୁ ଆପଣଙ୍କର ହିତାଧିକାରୀ ଏଠିକି ଆସିକି ଯୋଗ ଦେଲେ, ସେଥିପାଇଁ ଏଇ ସଭା ଆଜି ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ଶ୍ରମ ଅଧିକାରୀ ଯିଏ ଡିଷ୍ଟ୍ରିକ୍ଟ ଶ୍ରମ ଅଧିକାରୀ ସେ ଆସିଥିଲେ, ଆମର ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଥିଲେ ସାନ ମାଙ୍ଗୁଡ଼ି ଜଙ୍ଗଲରୁ ଏବଂ ସରପଞ୍ଚ ମଧ୍ୟ ଥିଲେ ଏବଂ ଆସିଷ୍ଟାଣ୍ଟ ଲେବର ଅଫିସର ମଧ୍ୟ ଥିଲେ। ଏଥିରେ ପାଖାପାଖି ଆମର 81 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ତାକୁ ବଣ୍ଟନ କରାଗଲା ଆଜି ଏବଂ ସେମାନେ ମଧ୍ୟ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ଦିଆଯିବ। ଏବଂ ଯେଉଁ ଭାଇମାନେ ପଞ୍ଜୀକୃତ କରିନାହାନ୍ତି, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କଲି ଆଜି ଏଇ ମିଟିଂ ମାଧ୍ୟମରେ ଯେ ସେମାନେ ସବୁ ପଞ୍ଜୀକୃତ କରାନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ନେଇ କରିଛନ୍ତି ଯେ ସମସ୍ତ ଶ୍ରେଣୀର ଯେଉଁ ଅଛନ୍ତି ଆପଣଙ୍କ ଶ୍ରମିକମାନେ, ସେ ଅଣସଂଗଠିତ ଏବଂ ସଂଗଠିତ ଶ୍ରମିକମାନେ, ସେମାନେ କିଭଳି ଭାବରେ ଉପକୃତ ହେବେ, ମରିଗଲେ କେମିତି ଯଦି ଆପଣ ନ୍ୟାଚୁରାଲ ଡେଥ୍ ହେଲା 2 ଲକ୍ଷ ଟଙ୍କା ପାଇବେ ଏବଂ ଯଦି ଅନ୍ୟାଚୁରାଲ ଡେଥ୍, ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଲା, ସେମାନେ କିଭଳି ଭାବରେ 4 ଲକ୍ଷ ଟଙ୍କା ପାଉଛନ୍ତି, ସେ ବିଷୟ ଜାଣିଲା ପରେ ଲୋକ ମଧ୍ୟ ଯେଉଁ ଶ୍ରମିକ ଥିଲେ ଆଜି, ସେମାନେ ବହୁତ ମଧ୍ୟ ଏ ବିଷୟରେ ଜାଣି ଖୁସି ହେଲେ ଏବଂ ଯେଉଁମାନେ ସବୁ ପାଇବା ପାଇଁ ଅଛନ୍ତି, ସେମାନେ କିଭଳି ଭାବରେ ଆପ୍ଲାଏ କରିବେ ଏବଂ କେମିତି ତାଙ୍କର ବେନିଫିଟ୍ ପାଇବେ, ସେ ବିଷୟରେ ଆମେ ଆଜି
ହ୍ୟାଲୋ, ସମସ୍ତ ଆସିଥିବା ସମସ୍ତ ନିର୍ମାଣ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି, ସମସ୍ତେ ଖାଇକି ଯିବେ।
ସାର୍, କିଛି ଶ୍ରମିକ ଆପ୍ଲାଏ କରୁଛନ୍ତି କିନ୍ତୁ ପାଉନାହାନ୍ତି, ତାର କ'ଣ ସାର୍?
ନାଇଁ, ଯଦି ସେ ଉପରେ ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଥାଏ, କହିଲେ ମଧ୍ୟ ଆମେ ଡେଫିନେଟଲି ତାକୁ ଇନକ୍ୱାରି କରିବା ଏବଂ ଶ୍ରମ ଅଧିକାରୀ ମଧ୍ୟ ନିର୍ଦ୍ଦେଶ ଦେବା ଯେ ତାକୁ ସେ ଅନୁଧ୍ୟାନ କରନ୍ତୁ ଏବଂ ଯେଉଁଠି କିଛି ରହିଯାଇଛି ତାକୁ ମଧ୍ୟ ସେ ତୁରନ୍ତ ବାହାର କରି ତାକୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ ସେଥିରେ ଏବଂ ସେମାନେ ମଧ୍ୟ ସେଥିରେ ଆପଣ ବେନିଫିଟ୍ ପାଆନ୍ତୁ।
ସାର୍, ଆପ୍ଲାଏ କରିବାର କେତେ ଦିନ ସମୟ ଭିତରେ ମିଳିଯାଉଛି?
ନାଇଁ, ଆଜି ତ ଆମେ ଆପ୍ଲାଏ କରିବୁ। ଆମ 2 ଦିନ ତଳେ ମଧ୍ୟ ଆପ୍ଲାଏ କରି ଆଜି ଲୋକ ମଧ୍ୟ ପାଇଛନ୍ତି। ତେଣୁ ଏଥିରେ କିଛି ଅଛି, ଆଜିକାଲି ଅନଲାଇନ୍ ସିଷ୍ଟମ୍ ହେଇଗଲାଣି।
ସମସ୍ତ ଟ୍ରେଡ୍ ୟୁନିୟନ ପ୍ରତିନିଧିମାନଙ୍କୁ।
ସେମାନେ କେବଳ ଗୋଟେ ଭେରିଫିକେସନ୍ କରୁଛନ୍ତି। ଯଦି ସେ ଲୋକ ଯଦି ଆପଣ ଆପ୍ଲାଏ କରିସାରିଲା ପରେ ତାଙ୍କର ଯେଉଁ ଅନଲାଇନ୍ କରୁଛି, ତାଙ୍କ ପାଖ ତାଙ୍କ ପୋର୍ଟାଲକୁ ଯାଉଛି, ସେମାନେ ତୁରନ୍ତ ଗୋଟେ ଡେଟ୍ ଫିକ୍ସ କରୁଛନ୍ତି ଯେ ଆମେ ସେଇ ଜାଗାକୁ ଅମୁକ ଦିନ ଯିବୁ, ସେ ଶ୍ରମିକ ଭାବରେ ଯଦି କାମ କରୁଥିବ ଦେଖିବୁ ଏବଂ ତାହେଲେ ସେମାନଙ୍କୁ ଆମେ ଏହାର ପରିସରଭୁକ୍ତ କରିବୁ।
ସାର୍, ଲାଷ୍ଟ କ୍ୱେଶ୍ଚନ୍, ଶ୍ରମିକମାନେ ତ ବହୁତ ଅଛନ୍ତି କିନ୍ତୁ ଜେସିବି ଦ୍ୱାରା କାମ ହେଉଛି, ଶ୍ରମିକ କାମ ପାଉନାହାନ୍ତି।
ହଁ। କମ୍ପ୍ଲେନ୍ ମଧ୍ୟ ହେଉଛି। ଆମର ଯେଉଁ ଲୋକପାଳ ଅଛନ୍ତି, ସେ ମଧ୍ୟ ଇନକ୍ୱାରି କରୁଛନ୍ତି ଏବଂ ଯେଉଁମାନେ ସବୁ ଏମିତି ଭୁଲ କାମ କରୁଛନ୍ତି, ତାକୁ ମଧ୍ୟ ସେମାନେ ରିକଭରି କରୁଛନ୍ତି। ତେଣୁ ତାର ସିଷ୍ଟମରେ ସେ ଚାଲିଛି। କିନ୍ତୁ ଯଦି କୌଣସି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସେ, ତାକୁ ମଧ୍ୟ ଜିଲ୍ଲାପାଳ ଏବଂ ଆମର PDRDA EO ଯେଉଁ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଜିଲ୍ଲାର chief development cum officer cum EO, ସେମାନେ ମଧ୍ୟ ଦେଖୁଛନ୍ତି ଏବଂ ଲୋକପାଳ ମଧ୍ୟ ତଦାରଖ କରୁଛନ୍ତି। ଆପଣ ପର୍ଯ୍ୟାୟ କ୍ରମେ ତାକୁ ଇନକ୍ୱାରି କରି ଯଦି ସେମିତି ହେଉଥିବ, ତାକୁ ବନ୍ଦ କରିବା ମଧ୍ୟ ବ୍ୟବସ୍ଥା କରାଯାଉଛି।
ଠିକ୍ ଅଛି। ଶ୍ରମିକ ଅଛନ୍ତି, ପାଉନାହାନ୍ତି।
ଆଜି ଆମେ ଆମ୍ବସରମୁଣ୍ଡା ପଞ୍ଚାୟତରେ ଓଡ଼ିଶା ନିର୍ମାଣ ଶ୍ରମିକ ଯୋଜନା ଅନ୍ତର୍ଭୁକ୍ତ କରିକି ଆମର ନିର୍ମାଣ ଶ୍ରମିକ ରେଜିଷ୍ଟରରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆମେ ସହାୟତା ପ୍ରଦାନ ଏବଂ କିଛି ନୂଆ କାର୍ଡ଼ ନେଇକି ଆମେ କାର୍ଡ଼ ବଣ୍ଟନ କରିବୁ। ଆମର ମାନେ ଲୋକ କିଛି ପାଇପାରୁନାହାନ୍ତି। ଏବେ ଆମର ଜନସେବା କେନ୍ଦ୍ରରେ ଯେମିତି ହେଉଛି, ଅଫିସରେ, ଜିଲ୍ଲା ଅଫିସକୁ ଲୋକ ନ ଯାଇ ତାଙ୍କର ଯେଉଁ ନୂଆ ଅନଲାଇନ୍ ପ୍ରକ୍ରିୟା ଯେଉଁ ଅଛି, ସେଇଥିରେ ତାଙ୍କର ନିଜେ ତାଙ୍କ ଫୋନରେ OTP ଯିବ। ସେ OTP login କରି, ୟୁଜର୍ ID login କରିଦେଲେ ସେ ନିଜେ ତାଙ୍କର ନିର୍ମାଣ ଶ୍ରମିକ ପଞ୍ଜୀକରଣ ହେଇକି କାର୍ଡ଼ ବି ଇଭିନ୍ ସେଇଥିରେ ଅନଲାଇନ୍ରେ ଥିବ, ସେ ଜାଣିପାରିନାହାନ୍ତି, ସେଟାକୁ ସେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ ନିଜେ।
ମ୍ୟାମ୍, କରିବାର କେତେ ଦିନ ଭିତରେ ଶ୍ରମିକ କାର୍ଡ଼ ଜଣେ କାର୍ଡ଼ ପାଇପାରିବ?
ଆପ୍ଲାଏ କରିବାର ମାସେ ଭିତରେ ହେଇଯାଉଛି, ମାସେ।
କିଛି ଜାଗାରେ ମ୍ୟାଡ଼ାମ୍ ପଇସାର ଇଏ ଲାଗୁଛି, ମାନେ ପଇସା ଦେଇନା କରୁଛନ୍ତି।
ପଇସା ମୁଁ କହିଲି ଆପଣଙ୍କୁ, ଜନସେବା କେନ୍ଦ୍ରରେ ଆପଣ ନିଜେ ନିଜକୁ ଯେଉଁ ସେଲ୍ଫ ସାର୍ଟିଫିକେଟ୍ ଗୋଟେ ଅଛି, ମୁଁ ନିଜେ ଶ୍ରମିକ, ମୁଁ ନିଜେ ନିଜକୁ ସାର୍ଟିଫାଏ କରିବି ମୁଁ ନିର୍ମାଣ ଶ୍ରମିକ ଏବଂ ମୁଁ 90 ଦିନ କାମ ନିର୍ମାଣ ଶ୍ରମିକ କାମ କରୁଛି। ତ ସେଇଥିରେ ପଇସା ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ 20 ଟଙ୍କା ମାତ୍ର ରେଜିଷ୍ଟ୍ରେସନ୍ ଫିସ୍ ମାତ୍ର ଆମର ସେ ଦେଇକି ସେ କରିପାରିବେ।
କିଛି ମ୍ୟାମ୍ ଦଲାଲ ଅଛନ୍ତି, ସେ ପଇସା ନେଇଯାଉଛନ୍ତି, କାମ କରୁନାହାନ୍ତି।
ଦଲାଲଙ୍କୁ ମୁଁ ଅନୁରୋଧ କରିବି, ସେ ନିର୍ମାଣ ଶ୍ରମିକ ଯେଉଁମାନେ ହଇରାଣ ହେଇଛନ୍ତି, ସେମାନେ ଆମ ଅଫିସରେ ଆସିକି ଅଭିଯୋଗ କରିବେ ଏବଂ କିଛି ପୋଲିସ ସହାୟତା ମଧ୍ୟ ନେଇପାରିବେ।
ଠିକ୍ ଅଛି।